ସାଙ୍ଗମାନେ, ନମସ୍କାର। ଶୀତଦିନ ସନ୍ଧ୍ୟାରେ ଯଦି କିଛି ଗରମ ଗରମ କିଛି ଖାଇବା ପାଇଁ ମିଳିଯାଏ, ତ ତାହେଲେ ତାଠୁ ଆହୁରି ଭଲ କଥା କିଛି ବି ନାହିଁ। ଦେଖନ୍ତୁ, ଏଇଠି ଗରମା ଗରମ ଚାଉମିନ ବନିକି ରେଡ଼ି ହେଇଯାଇଛି। ତ ଚାଉମିନର ରେସିପି ଜାଣିବା ପାଇଁ ଦେଖନ୍ତୁ ମୋ ଭିଡ଼ିଓକୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ପ୍ରଥମେ ଗରମ ପାଣି କରିକି ଚାଉମିନଟାକୁ ଦେଇଦେଲୁ, ସିଝେଇ ଆଣିଲୁ। ଦେଖନ୍ତୁ, ଏଇଠି ଗାଜର ଆଉ ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା କାଟିକି ରଖିଛୁ। ଆଉ ଏଠି କଡ଼େଇରେ ଅଳ୍ପ ତେଲ ଦେଇକି ଗରମ କରିଦେଇଛୁ। ଗରମ କରିଦେଲା ପରେ ଦେଖନ୍ତୁ, ସେଇଥିରେ କଡ଼େଇରେ ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଜିରା ଦେଇଦେଲି। ଆଉ ଜିରା ଟିକେ ଫୁଟି ଆସିଲା ପରେ ଯେଉଁ ପରିବା କାଟିକି ରଖିଥିଲି, ସେ ପରିବା ଦେଇକି ଅଳ୍ପ ଟିକେ ଭାଜିଦେଲି। ଭାଜିଦେଲା ପରେ ଦେଖନ୍ତୁ, ଅଣ୍ଡାକୁ ସେଥିରେ ଦେଇଦେଲି। ଅଣ୍ଡା ବି ଭାଜି ହେଇଗଲା। ସେଥିରେ ଅଳ୍ପ ଟିକେ ଲୁଣ ମିଶାଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶାଇ ଦେଇକି ଭାଜିଗଲା ପରେ ଗୋଟେ ଟମାଟୋ କାଟିକି ତାକୁ ଦେଇଦେଲି। ଟମାଟୋ କାଟିକି ଦେଇଦେଲା ପରେ ଦେଖନ୍ତୁ, ଅଳ୍ପ ଭାଜି ହେଇଗଲା ପରେ ଚାଉମିନ ତାକୁ ଦେଇକି ଭଲ ଭାବରେ ଭାଜିଦେଲି। ଏଠି ଚାଉମିନ ମସଲା ଗୋଟେ ପକାଇଦେଲି। ଦେଖନ୍ତୁ, ଏଠି ମୋର ଚାଉମିନ ରେଡ଼ି ହେଇଗଲା ବନିକି। ଆସନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି ଗରମ ଗରମ ଗରମ।